ପଞ୍ଚତ୍ରିଂଶ ଅଧ୍ୟାୟ। ଗୀତାପଣ୍ଡା ସମ୍ବାଦ। ପୁଣି କହଇ ଚଇତନ, ଶୁଣ ହେ ସୁମନ ରାଜନ। ଏ ବଡ଼ ଅପୂର୍ବ କଥାଏ, ପଦ ପଦକେ ସୁଧାମୟେ। ଯେ କ୍ଷେତ୍ରମାନଙ୍କ ଉତ୍ତମ, ନାମ ଯା ଶ୍ରୀ ପୁରୁଷୋତ୍ତମ। ଅଶେଷ ବ୍ରହ୍ମାଣ୍ଡର ସାର, ତହିଁ ପ୍ରବେଶ ହେଲେ ନର। ସେ ନର ଲଭେ ଶୁଭାଶୁଭ, ଆଉ ନ ଦେଖେ ପୁଣି ଭବ। ଏମନ୍ତ କ୍ଷେତ୍ରେ ତାର ଘର, ଜାତିରେ ଅଟେ ଦ୍ୱିଜବର। ତାର କୁଟୁମ୍ବ ପାଞ୍ଚ ଜଣ, ଅତି ଦରିଦ୍ର ସେ ବ୍ରାହ୍ମଣ। ବେନି ଦୁହିତା ଏକ ସୁତ, ଆବର ସେ ଦୁହେଁ ଯୁକତ। ଏମନ୍ତ ପାଞ୍ଚ ଜଣ ଥାନ୍ତି, ଯାଚଜ୍ଞା କରି ସେ ବଞ୍ଚନ୍ତି। କେବଳ ପ୍ରମାଣ ତାହାର, ନିତ୍ୟ ସେ ଗୀତା ପଢ଼ିବାର। 18 ଅଧ୍ୟାୟ ନିତ୍ୟେ ନିତ୍ୟେ, ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ। ପଢ଼ିବା ପ୍ରମାଣ ତାହାର, ନ ଜାଣେ ସେ ଆନ ବ୍ୟବହାର। ତହିଁ ଉତ୍ତାରେ ଭିକ୍ଷା ଆସେ, ଚଳଇ ସେ ଦେଶ ବିଦେଶେ। ଭାଗ୍ୟେ ମିଳଇ ତାର ଯେତେ, ଆଣିଣ ଦିଏ ପତ୍ନୀ ହସ୍ତେ। ନାରୀ ତା କରଇ ରନ୍ଧନ, ଗୋବିନ୍ଦେ କରି ନିବେଦନ। ଭୋଜନ କରନ୍ତି ସମସ୍ତେ, ଏହି ଆନନ୍ଦେ ଥାନ୍ତି ନିତ୍ୟେ। ଯେଣୁ ସେ ଗୀତା ପଢ଼ା ପଣ୍ଡା, ତେଣୁ ଡାକନ୍ତି ଗୀତାପଣ୍ଡା। ଏହି ନାମ ହିଁ ମୂଳ ତାର, ସଂସାରେ ହୋଇଲା ପ୍ରଚାର। ଶ୍ରୀ ଭାଗବତ ଗୀତା ବିନେ, ଅନ୍ୟ ନ ଜାଣେ ତାର ମନେ। ଯେଣୁ ସେ ଜାଣେ ଗୀତା ଅର୍ଥ, ମିଥ୍ୟା ଜାଣଇ ସେ ଜଗତ। ଏ ଯେଉଁ ପୁତ୍ର ଦାରା ଧନ, ସେ ସର୍ବ ମାୟାର ବିଧାନ। କେହି ଯେ ନୁହଇ କାହାର, କେବଳ ଭ୍ରମ ମାତ୍ର ସାର। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଏମନ୍ତେ କେତେ ଦିନ ଗଲା, ଦୁର୍ଭିକ୍ଷ କାଳ ଆସି ହେଲା। ଦି ଚାରି ଗ୍ରାମ ବୁଲିଗଲେ, ଭିକ୍ଷା ଯେ ନ ମିଳଇ ଭଲେ। ତହିଁକି ଚିନ୍ତା ନାହିଁ କିଛି, ବୋଲେ ମୋ ଭାଗ୍ୟେ ଯାହା ଅଛି। ଅଦୃଷ୍ଟ କଥା ମୂଳ କରି, କେବଳ ଭଜୁଥାଇ ହରି। ଏମନ୍ତେ ଏକ ଦିନ କର, ସ୍ନାନ କରଇ ଦ୍ୱିଜବର। ମାଳା ତିଳକ ଭେଦ କରି, ବସି ପଡ଼ଇ ଗୀତା ଧରି। କେବଳ ଦୃଢ଼ କରି ମନ, ଗୀତା ସେ କରୁଅଛି ଗାନ। ଗୋଟିଏ ଶ୍ଳୋକ ପଢ଼ି ସାରି, ତା ଅର୍ଥ ଭାବ ମନେ ଧରି। ଅଙ୍ଗ ପୁଲକି ଉଠୁଥାଇ, ନେତ୍ରୁ ଲୋତକ ଯାଏ ବହି। କଣ୍ଠ ଗଦ୍ଗଦ ସ୍ୱର ଭଙ୍ଗେ, ବୋଲାଇ ନୟନ ତରଙ୍ଗେ। କମ୍ପଇ ଅଧର ଦର୍ଶନ, ବୋଲଇ ଆହେ ଭଗବାନ। ମୁଁ ମହାପତିତ କେବଳ, ଶରଣ ତୋ ପାଦ କମଳ। ତୋ କୃପା ନୋହିଲେ ଅବଶ୍ୟ, ଏ ପାପୀ ଜୀବ ଗଲା ନାଶ। ଏମନ୍ତ ମନେ ଧ୍ୟାନ କରି, ଚିନ୍ତଇ ନୀଳାଦ୍ରି କେଶରୀ। ଏମନ୍ତ ବେଳେ କଥା ଶୁଣ, ତା ପୁତ୍ର ପୁତ୍ରୀ ବେନି ଜନ। ଅନ୍ନ ନ ପାଇଣ ଆକୁଳେ, କାନ୍ଦନ୍ତି କ୍ଷୁଧାର ବିକଳେ। ଧରିଣ ଜନନୀ ଚରଣ, ବୋଲନ୍ତି ଭୋକେ ଯାଏ ପ୍ରାଣ। ଯଦ୍ୟପି ନ ଦେବୁ ଆହାର, ଜୀବନ ଗଲାଟି ଆମ୍ଭର। ତା ଶୁଣି ଜନନୀ ବିକଳ, ବେନି ନୟନୁ ବହେ ଜଳ। ପଣ୍ଡାଙ୍କ ଛାମୁରେ ଯାଇଣ, ବୋଲଇ ତୁମ୍ଭେ ଏବେ ଶୁଣ। ତୁମ୍ଭେ ତ ଗୀତା କଲ ମୂଳ, କେ କହୁ ପିଲାଙ୍କ ବିକଳ। ଏବେ ବହନ ଚଳିଯାଅ, କାହିଁ ବା କିଛି ଭିଆଅ। ବାଳକେ ପାଇଲେ ଭୋଜନ, ତେବେଟି ରହିବ ଜୀବନ। ନୋହିଲେ ମରିବେ ସମସ୍ତେ, ମୁହିଁ ମରିବି ତା ସଙ୍ଗତେ। ଏକଥା ଅଟଇ ପ୍ରମାଣ, ପଣ୍ଡାଏ ବୋଇଲେ ଲୋ ଶୁଣ। ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ। ଆରତ ହୋଇଣ ନ ମର, ଶୁଣି କୋପିଲା ନାରୀବର। ବୋଇଲା ଶୁଣ ସିଂହ ପଣ୍ଡା, ନ ପକା ନିଆଁରେ ଯେ ଲୁଣ୍ଡା। ତୁ ହଲି ମରୁଥିବୁ ବସି, ତୋ ଘରେ ଧନ ଯିବ ପଶି। ତା ଶୁଣି ପଣ୍ଡାଏ ବୋଲନ୍ତି, ଆତୁର ନୁହ ଗୋ ଯୁବତୀ। ମୁଁ ଯାହା କହୁଅଛି ତୋତେ, ହେତୁ କରିଣ ଘେନ ଚିତ୍ତେ। ସବୁରି ଜୀବର ଜୀବନ ଅଟନ୍ତି ପ୍ରଭୁ ଭଗବାନ। ଦେଖ ଏ ଗୀତା ମଧ୍ୟେ ସାର, ଶ୍ରୀମୁଖ ଆଜ୍ଞା ପ୍ରଭୁଙ୍କର। ସମସ୍ତ କର୍ମ ପରିହରି, ଯେ ମୋର ପାଦେ ଆଶ୍ରେ କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ନିତ୍ୟେ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ଏକଥା ଅଟଇ ପ୍ରମାଣ, ବୋଲିଅଛନ୍ତି ନାରାୟଣ। ମିଛ ଯଦ୍ୟପି ଏହା କହ, ତେବେ ମୋଠାରେ କ୍ରୋଧ ବହ। ତା ଶୁଣି ବୋଲଇ ସୁମନା, ଏ କେଉଁ ଯୁଗ କଥା ସିନା। ଏ କଳି ଯୁଗରେ କେମନ୍ତେ ଭାବ ବହିଣ ଜଗନ୍ନାଥେ। ତୋ ଘରେ ଆସି ଦେବ ତୋତେ, ବସି ଭୁଞ୍ଜିବୁ ଦୁଇ ହାତେ। ଛାଡ଼ ଏ ସାହସ ଲକ୍ଷଣ, ମରିବୁ ହୋଇ ଅକାରଣ। ଶୁଣି ପଣ୍ଡାଏ କ୍ରୋଧ ଭରେ, କହିଲେ ପତ୍ନୀର ଆଗରେ। ନିଶ୍ଚେ ଜାଣିଲି ତୁହି ଦୁଷ୍ଟ, ପ୍ରଭୁଙ୍କ ଆଜ୍ଞା ମଣୁ ଭ୍ରଷ୍ଟ। ଏ ଶ୍ଳୋକ ମିଛ ବୋଲି କରି, ଦେଇ ତୁ ପାରିବୁ କି ଚିରି? ତା ଶୁଣି ବୋଇଲା ଯୁବତୀ, ତାଳ ପତର ସିନା ପୋଥି। ଏ କାହୁଁ ସ୍ୱରୂପ ହୋଇବ, ମନେ କରିଛୁ ଦୃଢ଼ ଭାବ। ଆଜ୍ଞା କାହିଁକି ଆଣ ତୋର, ଚିରିଣ ଦେବି 100 ଥର। ଶୁଣି ପଣ୍ଡାଏ କୋପ ମନ, ଦେଖାଇ ଦେଲେ ଶ୍ଳୋକ ସ୍ଥାନ। ତାହା ଦେଖିଣ ସେହି ନାରୀ, ଲେଖନ ଧରି ଦେଲା ଚିରି। କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର। ବୋଇଲେ କି କଲୁ କି କଲୁ, ପ୍ରଭୁରେ ଅପରାଧୀ ହେଲୁ। ଏହା ଦେଖିଲା ମୋ ନୟନ, ନ ଯାଇ ରହିଛି ଜୀବନ। ଏମନ୍ତ ବୋଲି ହରି ଭକ୍ତ, ଆରତେ କାନ୍ଦିଲା ବହୁତ। ତହୁଁ ବହନ ଉଠିଗଲା, କବାଟ କିଳିଣ ଶୋଇଲା। ପ୍ରଭୁଙ୍କ ପାଦେ ଦେଇ ମନ, ଦେହୁ ହଜିଲା ନିଜ ଜ୍ଞାନ। ତା ଦେଖି ନିଜ ପତ୍ନୀ ତାର, ବାଳକମାନଙ୍କୁ ସଙ୍ଗର ଘେନିଣ ଶୋଇଲା ଗମ୍ଭୀରି, ସେହି ରହିଲା ଋଷି କରି। କାମିନୀ ମନେ ଗୁରୁ ଚିନ୍ତା, ବାଳକମାନଙ୍କ ବ୍ୟବସ୍ଥା। ପଣ୍ଡାଙ୍କ ମନ ଭକ୍ତି ଭାବ, ସବୁ ଜାଣିଲେ ପଦ୍ମନାଭ। ଯେ ପ୍ରଭୁ ସର୍ବ ଅନ୍ତର୍ଯ୍ୟାମୀ, ଦୀନ ବାନ୍ଧବ ଦେବ ସ୍ୱାମୀ। ନ ସହେ ସେବକ ବେଦନା, ଏଥି ନିମନ୍ତେ ଚକ୍ରେ ବାନା। ଉଡୁଛି ଫର ଫର ହୋଇ, ଭକ୍ତଙ୍କୁ ରଖିବାର ପାଇଁ। ତେଣୁଟି ପ୍ରଭୁ ଆଦି ମୂଳ, ନ ସହି ସେବକ ବିକଳ। ସଜ ହୋଇଲେ ବେଗ କରି, ଭାବେ ଗୋପାଳ ରୂପ ଧରି। ନବୀନ ନୀଳ ଘନ ମୂର୍ତ୍ତି, ସୁଇନ୍ଦ୍ର ନୀଳମଣି କାନ୍ତି। ବଦନ ପୂର୍ଣ୍ଣ ଶଶଧର, ସୁବର୍ଣ୍ଣ ନୟନ ରୁଚିର। ଅତି ସୁରଙ୍ଗ ବିମ୍ବାଧର, ସୁବର୍ଣ୍ଣ ନାସା ମନୋହର। ମୁଖେ ପ୍ରକାଶ ମନ୍ଦହାସ, ତଥି ପୂରିତ ସୁଧାରସ। କସ୍ତୁରୀ ତିଳକ ଲଲାଟେ, ସୁଗଞ୍ଜ ମାଳ କଣ୍ଠ ତଟେ। ହେମ କଙ୍କଣ ବେନି ଭୁଜେ, ରବି କିରଣ ଦର୍ପ ଗଞ୍ଜେ। ମୁଦ୍ରିକା ଶୁଭଇ ଅଙ୍ଗୁଳି, ଝଟକେ ନାନା ରତ୍ନେ ଝଳି। ପୀତ ବସନ କଟି ମାଝେ, ଘନେ କି ସୌଦାମିନୀ ରାଜେ। ତଥିରେ ସୁବର୍ଣ୍ଣ ମେଖଳି, ହେମ ଘର୍ଘର ନାଦ ବଳି। ଚରଣେ ନୂପୁର ବିରାଜେ, ଚାଲନ୍ତେ ରୁଣ ଝୁଣ ବାଜେ। ଶ୍ରୀହସ୍ତେ ଲଉଡ଼ି ସୁବର୍ଣ୍ଣ, ଯେସନେ ପାଳକ ଗୁଧନ। ମସ୍ତକ ପରେ ଶିଖି ଚୂଳ, ତଥି ବେଷ୍ଟିତ ଜାମୁଡାଳ। ଶ୍ରବଣ ଯୁଗଳେ କୁଣ୍ଡଳ, ନୃତ୍ୟ କରଇ ଗଣ୍ଡସ୍ଥଳ। ନାସାପୁଟରେ ମୋତି ଶୋଭା, ଅଧରାମୃତ ପାନେ ଲୋଭା। ହୋଇଅଛନ୍ତି ତେଜବନ୍ତ, କହି ନୁହଇ ଆଲୋକିତ। ଏମନ୍ତ ବେଶେ ଦାମୋଦର, କାନ୍ଧରେ ବହିଛନ୍ତି ଭାର। ନାନାଦି ଦ୍ରବ୍ୟ ତହିଁ ଭରି, କେ ପାରେ ତାହା ଅନ୍ତ କରି। ସରୁ ଚାଉଳ ମୁଗ ଜାଇ, ଘୃତ ନବାତ ଦୁଧ ଦହି। ହଳଦୀ ସୋରିଷ ଯେ ଅଦା, କୁଟା ତେନ୍ତୁଳି ନୋଦା ନୋଦା। ହେଙ୍ଗୁ ମରିଚ ଫୁଲ ବଡ଼ି, ସଙ୍ଗତେ ଅଛଇ କଉଡ଼ି। ଇତ୍ୟାଦି ଦ୍ରବ୍ୟ ଭାରେ ଭରି, କେ ତାହା ପାରେ ଅନ୍ତ କରି। କେ କହି ପାରିବ ସେ କଥା, ନାମ ଯାହାର ଜଗଜିତା। ଯାର କଳ୍ପନା ମାତ୍ରେ ଜାଣ, ଅଶେଷ ବ୍ରହ୍ମାଣ୍ଡ ଭିଆଣ। ତାର ଅପୂର୍ବ ଅବା କିସ, ଶୁଣ ସୁଜନେ ଏହୁ ରସ। ଭକତ ହିତେ ଭାବଗ୍ରାହୀ, ଧାଇଁ ଅଛନ୍ତି ଭାର ବହି। କେବଳ ଅତି ତ୍ୱରା ମନେ, ମିଳିଲେ ପଣ୍ଡାଙ୍କ ଭୁବନେ। ତା ପୁର ଦ୍ୱାରେ ଯାଇ ବିଜେ, ଡାକନ୍ତି ପ୍ରଭୁ ଦେବରାଜେ। ମେଘ ଗମ୍ଭୀର ଧୀର ବାଣୀ, ବ୍ରାହ୍ମଣ ଆକୁଳକୁ ଜାଣି। ଡାକନ୍ତି ଅଚ୍ୟୁତ ସୁସ୍ୱରେ, କେ ଅଛି ପଣ୍ଡାଙ୍କର ଘରେ। ବହନ ଆସ ମୋର ପାଶ, ନିଅ ତୁ କୁଟୁମ୍ବର ଗ୍ରାସ। ତା ଶୁଣି ପଣ୍ଡା ଭାର୍ଯ୍ୟା ଭୁକେ, ନିଦ୍ରା ନ ମାଡ଼େ ଅତି ଶୋକେ। ବସି ବ୍ୟାକୁଳ ହେଉଥିଲା, ଏ ଡାକ ଶୁଣିଣ ଧାଇଁଲା। କବାଟ ଫିଟାଇଣ ଦେଖି, ଚାହିଁ ରହିଲା ଚର୍ମ ଆଖି। ବୋଲେ ଅଇଲ କାହୁଁ ବାବୁ, କନ୍ଧେ ବହିଛ କିସ ସବୁ? କି କି ପଦାର୍ଥ ଏଥେ ଭରି, ଭାର ଯୁଗାଡ଼ ଯତ୍ନ କରି। ରଖିଛ କହ କିନା ମତେ, ଶୁଣି ବୋଲନ୍ତି ଜଗନ୍ନାଥେ। ପଣ୍ଡାଙ୍କ ମିତ୍ର ମତେ ରାଇ, ବୋଇଲେ ଘେନି ଯାଅ ତୁହି। ଆଉ କା ହସ୍ତେ ଯେବେ ଦେବା, ଊଣା ଅଧିକ ହେବ ଅବା। ତେଣୁଟି ତୁମ୍ଭେ ନେଇ ଦେବ, ନିର୍ମଳ ସିନା ମୂଳ ଭାବ। ଆମ୍ଭେ ଯେ ତାହାଙ୍କ ବିଶ୍ୱାସ, ଦଣ୍ଡେ ନ ଛାଡ଼ୁ ତାଙ୍କ ପାଶ। ତାହାଙ୍କ ଆଜ୍ଞା ମାନିଥାଉ, ଯେଣେ ପେଶିଲେ ତେଣେ ଯାଉ। ତେଣୁଟି ଅଇଲୁ ଗୋସାଇଁ, ଏ ଦ୍ରବ୍ୟ ଦେଇ ଯିବା ପାଇଁ। ଯତ୍ନ କରିଣ ରଖ ଏହା, ଆମ୍ଭକୁ କରୁଥିବ ଦୟା। କହିବ ପଣ୍ଡାଙ୍କ ଅଗ୍ରତେ, ମନେ ପକାଉଥିବେ ମତେ। ଏମନ୍ତ ଶୁଣି ନାରୀବର, ତୁଣ୍ଡରୁ ନଇଲା ଉତ୍ତର। ମନୁଷ୍ୟ ପ୍ରାୟ କରି ବୁଦ୍ଧି, ଚିହ୍ନିଲା ନାହିଁ ଦୟାନିଧି। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ସ୍ତ୍ରୀ ଛାର। ବୋଇଲା ଆହେ ବାପ ଭାଇ, ବହନ ଭାର ଦିଅ ଥୋଇ। ଦିଶୁଚ ଅତି ସୁକୁମାର, କନ୍ଧବ ଥାଉଥିବ ତର। ତା ଶୁଣି ପ୍ରଭୁ ଦାମୋଦର, କନ୍ଧରୁ ରଖିଲେକ ଭାର। ସମସ୍ତ ଦ୍ରବ୍ୟ ଭାରୁ କାଢ଼ି, ତଳେ ଥୋଇଲେ ଧାଡ଼ି ଧାଡ଼ି। ହସି ବୋଲନ୍ତି ଚକ୍ରପାଣି, ଘେନି ଯା ପଣ୍ଡାର ଘରଣୀ। ତାହା ଶୁଣିଣ ବିପ୍ର ନାରୀ, ବହିଲା ବେଗ ବେଗ କରି। ଘରେ ଥୁଅନ୍ତେ ସେହୁ ଧନ, ସମ୍ପୂର୍ଣ୍ଣେ ପୂରିଲା ବହନ। ବିଚାର କଲା ମନେ ତାର, ଏତ ବଡ଼ଇ ଚମତ୍କାର। ଏହି ଭାରକ ସାମଗିରି, ରହିଲା ଘର ଯାକ ପୂରି। ଆଉ ରଖିବା ନାହିଁ ସ୍ଥାନ, ଧନ୍ୟ ସେ ଭାରୁଆ ଜୀବନ। ଏମନ୍ତ ବୋଲି ବେଗେ ଯାଇ, ଭାରୁଆ ଆଗେ ଉଭା ହୋଇ। ବୋଇଲା, ଶୁଣ ବାବୁ ମୋର, କି ଜାତି ଗୋତ୍ର ଅଟେ ତୋର? ଏକା ଭାରକେ ଦ୍ରବ୍ୟ ଏତେ, ବହିଣ ଆଣିଲୁ କେମନ୍ତେ? ତା ଶୁଣି ବୋଲନ୍ତି ଶ୍ରୀହରି, ଶୁଣ ଗୋ ବିପ୍ର ନର ନାରୀ। ଆମ୍ଭେ ଗୋପାଳ ପୁଅ ସିନା, ବ୍ରଜରାଜଙ୍କ ସାନ ସେନା। ଘରେ ମୁଁ ନ ରହଇ କ୍ଷଣେ, ନିତ୍ୟେ ବୋଲଇ ଏଣେ ତେଣେ। ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ତାକୁ ନ ଛାଡ଼େ ମୋର ମନ, ନିରତେ ଥାଏ ସନ୍ନିଧାନ। ସେ ମରେ ପତ୍ର ପୁଷ୍ପ ଦେଲେ, ତାହା ମୁଁ ମଣେ ମେରୁ ତୁଲେ। ଅଧିକ କି କହିବି ତୋତେ, ନିର୍ମଳ ଭାବ ଲୋଡ଼ା ମତେ। ଏବେ ଏ ଭାର ଧନ ଯାହା, ଜାଗ୍ରତ କରି ରଖ ତାହା। ଆମ୍ଭକୁ ଦିଅ ମେଲାଣି। ତା ଶୁଣି ବୋଲଇ ତରୁଣୀ, ଏଡ଼େ ଗରୁଆ ଭାର ଧରି ଯେବେ ଅଇଲ ମୋର ପୁରୀ, କେମନ୍ତେ ଯିବ ଉପବାସେ, ଏକଥା ମନକୁ ନ ଆସେ। ଦଣ୍ଡେ ବିଳମ୍ବ ମାତ୍ର କର, ରନ୍ଧନ ହେଉଛି ଆମ୍ଭର। ଅନ୍ନ ଭୋଜନ କରି ଯିବ, ତେବେ ସେ ମହତ୍ତ୍ୱ ରହିବ। ନୋହିଲେ ପଣ୍ଡାଏ ଉଠନ୍ତେ, ଭଲେ ସେ ନ ବୋଲିବେ ମତେ। ତା ଶୁଣି ପ୍ରଭୁ ଚକ୍ରପାଣି ବୋଲନ୍ତି, ଶୁଣ ପଣ୍ଡିଆଣୀ, ବହୁ ଜଞ୍ଜାଳ ମୋର ଅଛି, ରହି ଆୟତ୍ତ ନୁହେଁ କିଛି। ମୋହର ଯେତେକ ବିଷୟେ, କହିଲେ ଜାଣିବ ପଣ୍ଡାଏ। ତାହାଙ୍କ ଅନ୍ନକୁ ମୋ ମନ, ଅବଶ୍ୟ କରନ୍ତି ଭୋଜନ। ଜିହ୍ୱାରେ ଘାତ ହେଲା ମୋର, ରୁଧିରେ ବହେ ତିନି ଧାର। ଜଳୁ ତ ଅଛି ବଡ଼ ହୋଇ, ଏଣୁ ମୁଁ ଭୁଞ୍ଜି ନ ପାରଇ। କହିବ ପଣ୍ଡାଙ୍କର ଆଗେ, ବୋଲି ଚଳିଲେ ଅତି ବେଗେ। ଏଣେ ଯେ ପଣ୍ଡାଙ୍କର ନାରୀ, ବହନ ରନ୍ଧା ବଢ଼ା ସାରି, ଅତି ଆନନ୍ଦ ମନ ହୋଇ ସ୍ୱାମୀଙ୍କୁ ଉଠାଇଲା ଯାଇ। ବୋଇଲା, ତୁମ୍ଭ କଥା ସତ୍ୟ, ବହନ ଉଠ ପ୍ରାଣନାଥ। ତା ଶୁଣି ପଣ୍ଡାଏ ଉଠିଲେ, ନିଜ ଘରକୁ ଦୃଷ୍ଟି ଦେଲେ। ଦେଖିଲେ ପୂରି ଅଛି ଧନ, ବୋଲେ ଏ କେମନ୍ତ ବିଧାନ। ଶୁଣି ତା ପତ୍ନୀ ବିଧିମତେ, କହିଲା ସ୍ୱାମୀର ଅଗ୍ରତେ, କେ ତୁମ୍ଭ ମିତ୍ର ଦେଲେ ପେଶି? ବୋଲେ ଗଉଡ଼ ଜଣେ ଆସି, ଏ ସର୍ବ ଦେଇ ଗଲେ ମତେ, ମୁଁ ଯେ କହିଲି ନାନା ମତେ। ଅନ୍ନ ଭୋଜନ କରି ଯିବ, ତା ଶୁଣି ବୋଇଲେ ମୋ ଜିଭ। ଘାତ ହୋଇଛି ତିନି ଖଣ୍ଡ, କହିବା ଶକ୍ତି ନାହିଁ ତୁଣ୍ଡ। ପୁଣି ସେ ବହୁଛି ରୁଧିର, ଭୁଞ୍ଜିବା ଶକ୍ତି ନାହିଁ ମୋର। କହିବ ପଣ୍ଡାଙ୍କ ଅଗ୍ରତେ, ଦୟା ଯେ କରିଥିବେ ମତେ। ବୋଲି ବହନ ଗଲା ଚଳି, ଯେସନେ ଝଟକ ବିଜୁଳି। ଦେଖି ମୁଁ ହେଲି ଆଚମ୍ବିତ, ବୁଝ ଏ କେମଣ ଚରିତ। ଏମନ୍ତ ଶୁଣି ପଣ୍ଡା ହୃଦେ, ବୁଡ଼ିଲେ ଆନନ୍ଦ ସମୁଦ୍ରେ। ଜାଣିଲେ ନିଶ୍ଚେ ଚଉବାହା, ଆନନ୍ଦ ବେଳ ନୁହେଁ ଏହା। ବୋଇଲେ, ଧନ୍ୟ ତ ଜୀବନ, ଦେଖିଲୁ ପ୍ରଭୁ ଭଗବାନ। ଶୁକ ସନକ ମୁନିବର, ଏହାଙ୍କ ଧ୍ୟାନକୁ ଯେ ଦୂର। ତୁ ତାହା ଦେଖିଲୁ ସାକ୍ଷାତେ, ସୌଭାଗୀ ବୋଲିବି ମୁଁ ତୋତେ।
ଯାହା ଦେଖିଲି ତତେ ବାରେ, ମୋ ଭାଗ୍ୟ କହିଲେ ନ ସରେ। ଏବେ ତୁ ହେତୁ କରି ଶୁଣ, ସେଠି ଅନାଦି ନାରାୟଣ। ଯାହା ସେ କହିଗଲେ ତୋତେ, କହିବ ପଣ୍ଡାଙ୍କ ଅଗ୍ରତେ। ଘାତ ହୋଇଛି ଜିହ୍ୱା ମୋର, ସେଠି ଅର୍ଜିଲା କର୍ମ ତୋର। ଏ ଭାଗବତ ଗୀତା ସିନା, ସାକ୍ଷାତେ ଗୋବିନ୍ଦ ରଚନା। ତହିଁ କାଟିଲୁ ତିନି ଗାର, ଦୁଃଖ ପାଇଲେ ପ୍ରଭୁ ମୋର। ଏବେ ସତ୍ୱରେ ଚାଲ ଯିବା, ଶ୍ରୀମୁଖ ଦର୍ଶନ କରିବା। ଛାମୁରେ ଜଣାଇବା ଯାଇ, ଏଥର କ୍ଷମ ଭାବଗ୍ରାହୀ। ନହିଲେ ନାହିଁ ପରିତ୍ରାଣ, ବୋଲି ଧାଇଁଲେ ବେନି ଜନ। ଛାମୁରେ ପ୍ରବେଶ ହୋଇଲେ, ବେନି ନୟନେ ଅନାଇଲେ। ଶ୍ରୀରଙ୍ଗାର ଧରୁ ରୁଧିର, ବହୁ ଅଛଇ ତିନି ଧାର। ତା ଦେଖି ପଣ୍ଡା ଥର ହରେ, ନମିଲେ ପ୍ରଭୁଙ୍କ ପୟରେ। ସାଷ୍ଟାଙ୍ଗେ ଦଣ୍ଡବତ ହୋଇ, ଉଠି କପାଳେ କର ଦେଇ। ବଇଲେ ନର ମାତ୍ର ଛାର, ମହିମା କି ବର୍ଣ୍ଣିବି ତୋର। ଏ ଚତୁର୍ଦ୍ଦଶେ ପ୍ରଭୁ ପଣେ, ତୋ ସମ ନାହିଁ ଅନ୍ୟ ଜଣେ। ଏମନ୍ତ ପ୍ରଭୁ ସେବା ଛାଡ଼ି, ଯେ ଅନ୍ୟ ମାର୍ଗ ଯାଏ ହୁଡ଼ି। ଧିକ ହୁଁ ଧିକ ସେହୁ ନର, ସେ କାହୁଁ ଭବୁ ହେବେ ପାର। ଏମନ୍ତ ବୋଲି ସ୍ତୁତି କରି, ନମୁ ବ୍ରହ୍ମାଣ୍ଡ ଅଧିକାରୀ। ଏ ମହାପାପୀ ସ୍ତ୍ରୀ ଛାର, ଦ୍ରୋହ ଯେ କଲା ଶ୍ରୀ ପୟର। କ୍ଷମା ନ କଲେ ଭଗବାନ, ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ଏମନ୍ତ କହି ନ ମେଲାଣି, ହେଲେ ଛାମୁରୁ ବେନି ପ୍ରାଣୀ। ବହନ ହୋଇ ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ପୁତ୍ରୀକି ସଙ୍ଗେ ଧରି, ଅନ୍ନ ଭୋଜନ ସର୍ବେ କରି। ନିଶ୍ଚିନ୍ତ ହୋଇ ଦିନ ନେଲେ, ଅନେକ ବିଧି ଭୋଗ କଲେ। ଦେବା ଦୟାରେ ଦୃଢ଼ ଚିତ୍ତ, ଭଜନ କରି ଜଗନ୍ନାଥ। ବଞ୍ଚିଲେ କାଳ ବେନି ଜନ, ଶୁଣ ହେ ସୁମନ ରାଜନ। ଦେହ ଅନ୍ତରେ କଲେ କିସ, ତାହା ଜାଣନ୍ତି ଜଗଦୀଶ। କହଇ ବିପ୍ର ରାମଦାସ, ମୋ ପ୍ରଭୁ ଜାନକୀ ବିଳାସ। ଏ ଦାଢ଼୍ୟ ଭକ୍ତି ରସାମୃତ, ପ୍ରାଣୀଙ୍କ ଶ୍ରବଣେ ଅମୃତ। ସୁଜନେ ଏହି ପଥେ ଗମ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ। କହଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗୀତାପଣ୍ଡା ଚରିତ ବର୍ଣ୍ଣନେ ନାମ ପଞ୍ଚତ୍ରିଂଶ ଅଧ୍ୟାୟ।